ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟା ଏବେ ହେଲାଣି, ଭାବିଲି ଯାଉଛି ଟିକେ ଗଛରେ ଦେବି ପାଣି। ପାଣି ଦେଇସାରି ଦେଖିଲା ବେଳକୁ ଫୁଟିଲାଣି କିଛି ଫୁଲ। ଫୁଲ ଦେଖି ମନ ହେଉଥିଲା ହେଇଯାନ୍ତା କି ଏବେ ସକାଳ। ସନ୍ଧ୍ୟାରେ ହଜବେଣ୍ଡଙ୍କ ପାଇଁ ଚାହା ବନେଇବା ଡ୍ୟୁଟି, ହେଲେ ମୋର ଆଉ ମନ ହେଉନି ପିଇବା ପାଇଁ ଟେଟଲି ଗ୍ରୀନ୍ ଟି। ଲୋଭ ଅଛି ପିଇବା ପାଇଁ ଚାହା, ହଜବେଣ୍ଡ ଡାକୁଛନ୍ତି ପିଇବ ଆସ ଚାହା। ଲୋଭ ସମ୍ଭାଳି ନପାରି ତାଙ୍କ ସହ ବସି ପିଇଦେଲି ଚାହା। ଆଜି ଘର କାମ କେତେ କରିଥିଲି, କିଛି ରାନ୍ଧିବା ପାଇଁ ଇଚ୍ଛା ହିଁ ହେଉନଥିଲା। ହଜବେଣ୍ଡ କହିଲେ, ରୋଷେଇ ଜଲ୍ଦି ସାର, ମୁଁ ଶୀଘ୍ର ବାହାରି ଯିବି ସକାଳେ ଡ୍ୟୁଟିର। ସେଥିପାଇଁ ରୁଟି ଆଉ ଡାଲମା ବନେଇଲି। ହଜବେଣ୍ଡ କହିଲେ, କ'ଣ ରନ୍ଧା ହେଇଛି, କ୍ୟାପ୍ସିକମ୍ ଡାଲମା ନା? ମୁଁ କହିଲି ହଁ, ଆଜି ତୁମକୁ ଯାହା ବି ଦେବି ତାହା ଖାଇ ନେବ, କାହିଁକିନା ମୋତେ କିଛି ଇଚ୍ଛା ହିଁ ନଥିଲା ରୋଷେଇ କରିବା ପାଇଁକି। ସେଥିପାଇଁକି ଆଜି ମୁଁ କ୍ୟାପ୍ସିକମ୍, ଟମାଟୋ, ରସୁଣ, ପିଆଜ ପକାଇକି ଡାଲମା ଗୋଟେ ବନେଇଛି। ତ ଆପଣମାନେ ଯଦି କହିବେ, ମୁଁ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା।